ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ମଧ୍ୟ ମେଡାଲ ବର୍ଷା। ଭାରତକୁ ଆଜି 3 ସ୍ୱର୍ଣ୍ଣ ସହିତ 7ଟି ପଦକ ମିଳିଛି। ବକ୍ସିଂରେ ଭାରତ 2ଟି ସ୍ୱର୍ଣ୍ଣ ଜିତିଥିବା ବେଳେ ଟ୍ରିପଲ ଜମ୍ପରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। 48 କେଜି ବର୍ଗ ମହିଳା ବକ୍ସିଂରେ ସ୍ୱର୍ଣ୍ଣ ଜିତିଛନ୍ତି ନିତୁ ଘଙ୍ଗସ। ସେ ଫାଇନାଲରେ ଇଂଲଣ୍ଡର ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ଡେମି ଜାଡେ ରେଷ୍ଟାନଙ୍କୁ 5-0ରେ ପରାସ୍ତ କରିଛନ୍ତି। ସେହିପରି 48-51 କେଜି ବର୍ଗ ପୁରୁଷ ବକ୍ସିଂରେ ସ୍ୱର୍ଣ୍ଣ ଜିତିଛନ୍ତି ଅମିତ ପଙ୍ଗଲ। ସେହିପରି ଟ୍ରିପଲ ଜମ୍ପରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଏଲଧସ ପୌଲ। ଅବଦୁଲ୍ଲା ଆବୁବାକର ଜିତିଛନ୍ତି ରୌପ୍ୟ ପଦକ। ସେମାନେ 17.3 ମିଟର ଏବଂ 17.2 ମିଟର ଡେଇଁ ପଦକ ହାସଲ କରିଛନ୍ତି। ମହିଳା ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ନ୍ୟୁଜିଲାଣ୍ଡକୁ ହରାଇ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ଏପଟେ ପୁରୁଷ ବର୍ଗରେ 10 କିଲୋମିଟର ରେସ୍ ୱାକ୍ରେ ସନ୍ଦୀପ କୁମାର ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଭାରତକୁ ଏପର୍ଯ୍ୟନ୍ତ ମିଳିଲାଣି 16 ସ୍ୱର୍ଣ୍ଣ, 12 ରୌପ୍ୟ ଏବଂ 19 ବ୍ରୋଞ୍ଜ ପଦକ। ତ ଆଜି ମଧ୍ୟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମେଡାଲ ବର୍ଷା ହୋଇଛି, ଭାରତକୁ ସଫଳତା ମିଳିଛି ଏବଂ ଆଜି 3ଟି ସ୍ୱର୍ଣ୍ଣ ସହିତ 7ଟି ପଦକ ମିଳିଛି। ବକ୍ସିଂରେ 2ଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଟ୍ରିପଲ ଜମ୍ପରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳିଛି। 48 କେଜି ବର୍ଗ ମହିଳା ବକ୍ସିଂରେ ସ୍ୱର୍ଣ୍ଣ ଜିତିଛନ୍ତି ନିତୁ ଘନଘାସ। ସେ ଫାଇନାଲରେ ଇଂଲଣ୍ଡର ଯିଏ ରହିଥିଲେ ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ଡେମି ଜାଡେ ରେସ୍ଟାନଙ୍କୁ 5-0ରେ ପରାସ୍ତ କରି ସେ ସଫଳତା ହାସଲ କରିଛନ୍ତି। ସେହିପରି 48-51 କେଜି ବର୍ଗ ପୁରୁଷ ବକ୍ସିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅମିତ ପଙ୍ଗଲ। ଦେଶ ପାଇଁ ସେ ଗୌରବ ଆଣିଛନ୍ତି। ଟ୍ରିପଲ ଜମ୍ପ କଥା ଯଦି କହିବା, ସେଠି ମଧ୍ୟ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଏଲଧସ ଫୌଲ ଏ ସଫଳତା ଭାରତକୁ ଦେଇଛନ୍ତି ଏବଂ ମହିଳା ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ନ୍ୟୁଜିଲାଣ୍ଡକୁ ହରାଇ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିବାରେ ସମର୍ଥ ହୋଇଛି। ଏପଟେ ପୁରୁଷ ବର୍ଗ ଯଦି କହିବା, 10 କିଲୋମିଟର ରେସ୍ ୱାକ୍, ସେଠି ସନ୍ଦୀପ କୁମାର ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏବେ ସାମଗ୍ରିକ ଭାବେ ଭାରତର ପଦକ ସଂଖ୍ୟା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 47କୁ ବୃଦ୍ଧି ଏବଂ ସେଥିମଧ୍ୟରେ ରହିଛି 16 ସ୍ୱର୍ଣ୍ଣ, 12 ରୌପ୍ୟ, 19 ବ୍ରୋଞ୍ଜ ପଦକ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଜବରଦସ୍ତ ପ୍ରଦର୍ଶନ ଦେଖାଉଛନ୍ତି ଭାରତୀୟ କ୍ରୀଡ଼ାବିତ୍, ଆଜି ମଧ୍ୟ ମେଡାଲ ବର୍ଷା, 3 ସ୍ୱର୍ଣ୍ଣ ସହିତ 7 ପଦକ।
ହଁ, କାଲି ଭଳି ଆଜି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତୀୟମାନେ ଏବଂ ସେଥିପାଇଁ ଧନ୍ୟବାଦ ଦେବା କଥା। ଆମେ ଯୋଉ ପ୍ରଥମରୁ ଯେତେବେଳେ ଡିସ୍କସନ କରୁଥିଲେ, କଳିଙ୍ଗ ଟିଭି ତ ସବୁବେଳେ କଭର କରୁଛି ସବୁ ସ୍ପୋର୍ଟସ ଇଭେଣ୍ଟକୁ ଛାଡ଼ିକିରି କମନୱେଲ୍ଥ ସହିତ ମଧ୍ୟ। ଆମେ ଯେତେବେଳେ ଭାବୁଥିଲେ ଯେ କମନୱେଲ୍ଥରେ ଲାଷ୍ଟ ଟାଇମ୍ ଯୋଉ ପ୍ରଦର୍ଶନକୁ ତାକୁ ନେଇକରି ଆମେ ଯେତେବେଳେ କରୁଥିଲେ, 66ଟି ମେଡାଲ ଜିତିଥିଲା ଲାଷ୍ଟ ଟାଇମ୍, ତା ଦେହରୁ 26ଟି ଗୋଲ୍ଡ ଥିଲା। ଏବଂ ସବୁଠୁ 16ଟା ମେଡାଲ ଆମେ ଜିତିଥିଲେ କୋଉଥିରେ ନା ସୁଟିଂରେ। ଆମେ ଜିତିଥିଲେ କୋଉଥିରେ ନା ସୁଟିଂରେ। ତେଣୁ ଏବେ ଏ ବର୍ଷ ସୁଟିଂ ନଥିବାରୁ ଆମେ ସମସ୍ତେ ଭାବିଥିଲୁ ଯେ ଇଣ୍ଡିଆ ବହୁତ ପଛରେ ପଡିଯିବ, କିନ୍ତୁ ସୁଟିଂ ଛାଡିଦେଲା ପରେ ମଧ୍ୟ ଭାରତୀୟ ଦଳର ଯୋଉ ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ ରହିଛି ଏବଂ ଭାରତୀୟ ଦଳ ଏପର୍ଯ୍ୟନ୍ତ ଯୋଉ 46ଟି ମେଡାଲ ଜିତିଛି ଏବଂ ତା ଦେହରେ 16ଟି ଗୋଲ୍ଡ, ନିଶ୍ଚିତ ଭାବରେ ଭାରତୀୟ ହିସାବରେ ଆମେ ବହୁତ ଗର୍ବ କରିବା କଥା।
ଏବଂ ପଦକ ସଂଖ୍ୟା ଆଗକୁ ବଢିପାରେ ଡକ୍ଟର ଦାସ?
ହଁ, ହ୍ୟାଲୋ।
ହଁ ଡକ୍ଟର ଦାସ, ପଦକ ସଂଖ୍ୟା ଆଗକୁ ବଢିପାରେ?
ନିଶ୍ଚିତ ଭାବରେ। ଆମର ତ ପୁଲେଲା ଗୋପୀ, ଆମର ପିଭି ସିନ୍ଧୁ ଯାଇଛନ୍ତି ଫାଇନାଲକୁ ଏବଂ ଆମର ଚିରାଗ ଆଉ ଇଏ ଡବଲ୍ସ ଯୋଉ ଖେଳୁଛନ୍ତି, ଆମର 1 ନମ୍ବର ଟିମ୍ ଅଛି, ଫାର୍ଷ୍ଟ ସେଟ୍ ସେମାନେ ଜିତିଛନ୍ତି, ସେକେଣ୍ଡ ସେଟ୍ରେ ମଧ୍ୟ ଆଗୁଆ ଅଛନ୍ତି। ଆମେ ଜାଣିଛୁ ସେମାନେ ବି ଫାଇନାଲକୁ ଯିବେ। ତା ସହିତ ଆହୁରି ବେଶ କିଛି ଇଭେଣ୍ଟରେ ମଧ୍ୟ, ଆଥଲେଟିକ୍ସ ଆରମ୍ଭ କରି କିଛି ଇଭେଣ୍ଟସରେ ମଧ୍ୟ ନିଶ୍ଚିତ ଭାବରେ ଆମର ଏବେ ମାନେ ଫଇସଲା ହେବା ବାକି ଅଛି। ତେଣୁ ଆମେ ଆହୁରି ପାଖାପାଖି 3-4ଟି ଗୋଲ୍ଡ ଆଶା କରୁଛୁ। ତେଣୁ ଥାର୍ଡ ନହେଲେ ବି ଲାଷ୍ଟ ଇୟର ଭଳିଆ, କିନ୍ତୁ ମାନେ ଭାରତ 4 ନମ୍ବର ପୋଜିସନକୁ ଯିବ, ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ।
66 ଉପରେ ରହିବ ପଦକ ସଂଖ୍ୟା ନା 66 ପାଖାପାଖି ରହିବ?
ସେଇଟା ବକ୍ସିଂରେ ଯଦି ଭଲ ପ୍ରଦର୍ଶନ, ଆପଣ ଦେଖନ୍ତୁ ବକ୍ସିଂରେ ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କାହିଁକିନା ବକ୍ସିଂରେ 2 2ଟି ଗୋଲ୍ଡ ମେଡାଲ ଆଜି ମିଳିଛି। ତେଣୁ ବକ୍ସିଂରେ ଅନ୍ୟ ବିଭାଗରେ ମଧ୍ୟ ଆମେ ବ୍ରୋଞ୍ଜ ପାଉଛୁ, ଇଏ କରୁଛୁ। ତେଣୁ ଟୋଟାଲ ପଦକ ଜାଗା ଯୋଉ 46 ଅଛି, ସେଇଟା ଆହୁରି 20ଟି ମେଡାଲ ମାନେ ମିଳିଲେ ହିଁ ସେଇଟା ହବ ଏବଂ ଆଉ ମାତ୍ର 3 ଦିନ ରହିଲା ସରିବା ପାଇଁ। ତେଣୁ ହୁଏତ 66 ନ ଛୁଇଁ ପାରେ, କିନ୍ତୁ 50 ଉପରେ ଯେକୌଣସି ଅଙ୍କ ସୁଟିଂ ନଥାଇକିରି, ଆର୍ଚେରୀ ନଥାଇକିରି ନିଶ୍ଚିତ ଭାବରେ ଭାରତୀୟ ଦଳର ପ୍ରଦର୍ଶନ ଚମତ୍କାର ବୋଲି ଆପଣମାନେ କହିପାରିବେ।
ଏବଂ ସୁଟିଂ ଆର୍ଚେରୀ ଥିଲେ କୋଉଠି ନା କୋଉଠି ଆହୁରି ବଢିଥାନ୍ତା, 66 ଉପରେ ପଦକ ରହିଥାନ୍ତା।
ଆମେ ସିଓର ଯୋଉଭଳି ଭାବରେ ଭାରତର ମାନେ ପର୍ଟିକୁଲାରଲି ୱେଟଲିଫ୍ଟର ମାନେ, ରେସଲର ମାନେ, ବକ୍ସର ମାନେ ଯୋଉ କେତେଟା ଦେଖନ୍ତୁ ଆପଣ, ବର୍ତ୍ତମାନ କ୍ରିକେଟ ଅଛି, କ୍ରିକେଟରେ ବର୍ତ୍ତମାନ ଭାରତ ଫାଇନାଲକୁ ଯାଇଛି, ବର୍ତ୍ତମାନ ହକିରେ ପୁରୁଷରେ ଫାଇନାଲକୁ ଯାଇଛି ଏବଂ ଆପଣଙ୍କର ସେଗୁଡା ଯଦି କଲର ଆପଣଙ୍କର ଠିକ ଆସିଲା, କାହିଁକିନା ସିଲଭର ମେଡାଲ ଆମର ପକ୍କା ହେଇଯାଇଛି, ଯଦି ସେଗୁଡାକରେ କଲର ଠିକ ହେଲା, ଆଜି ମହିଳାମାନେ ବ୍ରୋଞ୍ଜ ଜିତିଛନ୍ତି। ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ମାନେ ଅଲମ୍ପିକ ପରେ ମଧ୍ୟ ଯୋଉ ହକି ସେ କ୍ୟାରି କରିଛନ୍ତି, କଣ୍ଟିନ୍ୟୁଅସଲି ଭାରତୀୟ ପୁରୁଷ ଏବଂ ମହିଳା ଦଳ ମାନେ ଭଲ ପ୍ରଦର୍ଶନ କରି କରି ଆସୁଛି। ତେଣୁ ସେଥିରେ ମଧ୍ୟ ଯେତେବେଳେ ବ୍ୟାଡମିଣ୍ଟନରେ ମଧ୍ୟ ବେଶ କିଛି ପଦକ ଅଛି, ଟେବୁଲ ଟେନିସରେ ମଧ୍ୟ ମାନେ ଦୁଇଟି ବିଭାଗରେ ଆମର ଯାଇଛନ୍ତି ଫାଇନାଲକୁ, ସେଥିରେ ମଧ୍ୟ ପଦକର ଆଶା ଅଛି। ତେଣୁ ଯଦି ସେଗୁଡାକ ଗୋଲ୍ଡକୁ କନଭର୍ଟ ହେଇଯାଏ, ତାହେଲେ ଇଣ୍ଡିଆ 3 ନମ୍ବରକୁ ପଳେଇବ, କାହିଁକିନା ଗୋଲ୍ଡ ଅନୁସାରେ ହିଁ ପୋଜିସନ ଦେଖାଯାଏ। କିନ୍ତୁ ଆପଣ ଯୋଉ 66 କହିଲେ, ୱିଦାଉଟ୍ ଇଏ ଯଦି 50-55 ପାଖରେ ପହଞ୍ଚିଲା ବି ଭାରତ, ତାହେଲେ ଆପଣ ଜାଣି ରଖିବେ ଯେ ଆମେ ବିଭିନ୍ନ ବିଭାଗରେ, ଆପଣ ଦେଖନ୍ତୁ ବୋଲିଂ ଏଥର ଗୋଟେ ନୂଆ ଆସିଲା, ଏଥର କ୍ରିକେଟ ନୂଆ ଆସିଲା, ଭାରତୀୟ ମହିଳା ଦଳ ଯାଇକରି ଆପଣଙ୍କର ଫାଇନାଲରେ ପହଞ୍ଚି, ପୁରୁଷ ଦଳ ବୋଲିଂ ଯୋଉ ଆମର ଅଛି ସେଥିରେ ଆପଣଙ୍କର ମାନେ ସିଲଭର ମେଡାଲ ଜିତିଲା, ମହିଳା ଦଳ ଆପଣଙ୍କର ଫୋର ଯୋଉ ସାଇଡ ଇଏରେ ସେଥିରେ ମାନେ ଗୋଲ୍ଡ ଜିତିଲେ ଏବଂ ଏମାନଙ୍କର ରେସଲର ଏବଂ ଏମାନେ ମାନେ ଭଲ ବକ୍ସିଂରେ ମଧ୍ୟ ଆପଣ ଦେଖିଛନ୍ତି ଦୁଇ ଦୁଇଟି ଗୋଲ୍ଡ ସହିତ ମାନେ ଭଲ ପଦକ ପାଇଛନ୍ତି। ତେଣୁ ବ୍ୟାଡମିଣ୍ଟନରେ ତ ନିଶ୍ଚିତ ଭାବରେ ପିଭି ସିନ୍ଧୁଠୁ ଆରମ୍ଭ କରି ଆମର ଭଲ ଅଛି। ଆଜି କାଦାମ୍ବି ସିନ୍ଧୁ ହାରିଗଲେ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ସେନ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଆଉ କିଛି ବେଶ ପଦକ ମିଳିବ। ଯଦି ସେଗୁଡାକ କଲର ସବୁ ଆପଣଙ୍କ ୟେଲୋ ହେଲା, ତାହେଲେ ଭାରତ ନିଶ୍ଚିତ ଭାବରେ ମାନେ ଆମେ ତ ଚତୁର୍ଥ ପୋଜିସନ ନିଶ୍ଚିତ ଆଶା କରୁଛୁ, କିନ୍ତୁ ତୃତୀୟ ପୋଜିସନକୁ ମଧ୍ୟ ଯାଇପାରେ।
ବିଲକୁଲ, ଏବେ ପଦକ ସଂଖ୍ୟା 47 ରହିଛି ଏବଂ ଗତଥର 66ଟି ପଦକ ହାସଲ କରିଥିଲା ଭାରତ। ଯଦିଓ 66 ଉପରକୁ ନ ଯାଇପାରୁଛି, ତାହେଲେ 66 ଏଇ ପାଖାପାଖି ପଦକ ସଂଖ୍ୟା ରହିବ ଭାରତର, ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।